ସାରା ରାଜ୍ୟରେ ମୋ ଉପକାରୀ ବଗିଚା ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାକୁ କାର୍ଯ୍ୟକାରୀ କରିବାରେ ଯାଜପୁର ବ୍ଲକ ଅଗ୍ରଣୀ ସ୍ଥାନ ଦଖଲ କରିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଜୋର ଲଗାଇ ଦେଇଛି। ଆଜି ଭୂମିପୁର ପଞ୍ଚାୟତରେ ଏହି ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି।
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏକ ସୁନ୍ଦର ସ୍କିମ୍ଟିଏ କରିଛନ୍ତି, ମୋ ଉପକାରୀ ବଗିଚା, ଯେଉଁଥିରେ ଆମେ ମା ଭଉଣୀମାନଙ୍କୁ କେମିତି ତାଙ୍କୁ ରୋଜଗାରକ୍ଷମ କରାଯାଇପାରିବ, ସେଇଟା ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି। କୋଭିଡ଼-19 ସମୟରେ ଯେତେବେଳେ ଉଭୟ ଜୀବନ ଏବଂ ଜୀବିକା ବିପନ୍ନ ହୋଇପଡ଼ୁଛି, irrespective of all class, creed, caste, everything, ସବୁଆଡ଼େ ସମସ୍ତେ ହତୋତ୍ସାହ ଅଛନ୍ତି, ସେତେବେଳେ କୃଷି ଗୋଟେ ଏମିତି ଜିନିଷ ଯେଉଁଥିରେ କି ଆପଣ ଜୀବନ ବି ରକ୍ଷା କରିପାରିବେ, ଜୀବିକା ବି ରକ୍ଷା କରିପାରିବେ ଏବଂ ସର୍ବୋପରି ଦେଶର ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରିପାରିବେ। ଏଇଟା ସୁନ୍ଦର ଚିନ୍ତାଧାରାରେ ଆମର ମା ଭଉଣୀମାନେ ଏଥିରେ ଏନଗେଜ୍ ଅଛନ୍ତି ଏବଂ ସବୁଠାରୁ ଖୁସିର ବିଷୟ ଯେ ଯାଜପୁର ଟୋଟାଲ ଡିଷ୍ଟ୍ରିକ୍ଟରେ ଭୂଇଁପୁରରେ ଏଇଟା ପ୍ରଥମ ଗୋଟେ ହେଇଛି, ଯେଉଁଥିରେ କି ସବୁ ମା ଭଉଣୀମାନେ ଏଥିରେ ଏନଗେଜ୍ ଅଛନ୍ତି। ଏବଂ ମୁଁ ଏଠି ଯେତେବେଳେ ଆସିଲି, ଏତେ ସୁନ୍ଦର ସେମାନଙ୍କର ସହଯୋଗ ଦେଖିକି ମୁଁ ବହୁତ ଖୁସି ହେଲି। ମୁଁ ଆଶା କରୁଛି ସମଗ୍ର ଯାଜପୁର ଡିଷ୍ଟ୍ରିକ୍ଟରେ ଏଇଟା ପୁରାପୁରି ହେବ। ଏବଂ ବର୍ତ୍ତମାନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ block chairman, BDO, PD, collector ଏବଂ ସମସ୍ତଙ୍କର ସମସ୍ତ ସହଯୋଗରେ ଯେଉଁ କାମଟା ଏବେ ଆରମ୍ଭ ହୋଇଯାଇଛି ଏଠି, ତା ପାଇଁ ଆମେ ସମସ୍ତେ ପୂର୍ଣ୍ଣ ସହଯୋଗ ଆହୁରି କରିବା ଏବଂ ମୋର ବିଶ୍ୱାସ ଏଇଟା ସମଗ୍ର ଯାଜପୁର ଡିଷ୍ଟ୍ରିକ୍ଟ ନୁହେଁ, ସମଗ୍ର ଓଡ଼ିଶାରେ ଏଇଟା ପ୍ରତିଫଳିତ ହେବ।
ଏଥିରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଯୋଜନା ମାଧ୍ୟମରେ ମହିଳାମାନେ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ ଓ ଏହି ଯୋଜନା ମାଧ୍ୟମରେ ମହିଳା ଚାଷୀଙ୍କୁ ବିହନ, ଔଷଧ ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି ବୋଲି କହିଥିଲେ। ମହିଳାମାନେ ପରିବା ଚାଷ କରି ପରିବାରର ଆବଶ୍ୟକତା ସହ ବେଶ୍ ଦୁଇ ପଇସା ରୋଜଗାର କରିବା ପାଇଁ ସରକାରଙ୍କର ଏହି ଯୋଜନା କରାଯାଇଛି ବୋଲି ଉପସ୍ଥିତ ଅତିଥିମାନେ ସୂଚନା ଦେଇଥିଲେ।
ମୋ ନାଁ ପ୍ରଭାସ ବିହାରୀ ଦାସ, ଏକ୍ସ ସରପଞ୍ଚ ଭୂଇଁପୁର। ମୋ ବଗିଚା ଅଭିଯାନ ଯେଉଁ ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର କୋଭିଡ଼ ପରେ ଯେଉଁ ଲୋକମାନେ ସମସ୍ତେ ବାହାରୁ ଆସିକି ଏଠି ରହିଲେ, ତାଙ୍କର ସଂସ୍ଥାନ ହେଇପାରିଲାନି। ବର୍ତ୍ତମାନ ଏଇଟାକୁ ସେମାନେ ତା ସାଙ୍ଗରେ ସହଯୋଗ କରିଛନ୍ତି। ସମସ୍ତେ ସହଯୋଗରେ ଏମାନେ ପରିବା ବିକିବେ ଏବଂ ତା ଦେହରୁ ଯେଉଁ ସରକାରୀ ମଜୁରୀ ସେମାନେ ପାଇବେ, ତାଙ୍କର ସେଟା ସେ ଭରଣା କରିବେ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ସେ ସମସ୍ତ ଇଏରେ ଚଳିବେ। ଏଇ ଯେଉଁ ସୁବିଧାଟା ସରକାର କଲେ, ଏଇଟା ବହୁତ ସୁନ୍ଦର ପରିବେଶ। ତେଣୁ ଆଗାମୀ ଦିନରେ ଏହାର ଭବିଷ୍ୟତ ଯେଉଁଟା ହେବ, ସେଇଟା ସରକାର ଉପଲବ୍ଧ କରିବେ। ପ୍ରଥମେ ଆମର ଯାଜପୁର ବ୍ଲକରେ କରାହେଉଛି, ସେଥିପାଇଁ ଆମର ଆଜି 200 ଫାର୍ମର ଏଥିରେ ଉପକୃତ ପାଇଁ କାଗଜପତ୍ର ସମସ୍ତ ଦାଖଲ କରିସାରିଛନ୍ତି ଏବଂ ସେଥିପାଇଁ ସବୁ ପିଟ୍ ମଧ୍ୟ କରିସାରିଛନ୍ତି। ସେଇଟା ଜେଇ ଏବଂ PD ସବୁ ବୁଲିକି ଦେଖୁଛନ୍ତି। ସେ ଅନୁସାରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଏହି କାର୍ଯ୍ୟକ୍ରମରେ ଯାଜପୁର ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ, ବିଡିଓ ସୌରଭ ଚକ୍ରବର୍ତ୍ତୀ, ଗ୍ରାମ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।